ଜୟ ଜଗନ୍ନାଥ। ମାଳିକା ସଂସ୍କୃତ ମାଲ୍ୟ ଶବ୍ଦରୁ ଓଡ଼ିଆରେ ମାଳ ହୋଇଛି ଏବଂ ସେଥିରେ ଇକ ପ୍ରତ୍ୟୟ ଯୋଡ଼ାଯାଇ ସ୍ତ୍ରୀଲିଙ୍ଗରେ ଆ ଯୋଗ କରାଯାଇ ମାଳିକା ଶବ୍ଦଟି ନିଷ୍ପନ୍ନ ହୋଇଛି। ଯେଉଁଭଳି ଭାବରେ ଗୋଟିଏ ମାଳରେ ଫୁଲ କିମ୍ବା ମାଳି ଗୋଟି ଗୋଟି କରି ଗୁନ୍ଥି ହୋଇ ରହିଥାଏ, ଠିକ୍ ସେହିପରି ମାଳିକାରେ ଭବିଷ୍ୟତବାଣୀ ଗୁଡ଼ିକ ଅତି ସୁନ୍ଦର ଭାବରେ ତଳକୁ ତଳ, ମାନେ କେଉଁ ଘଟଣା ପରେ କେଉଁ ଘଟଣା ଘଟିବ ଏବଂ କେଉଁ ଘଟଣା ଘଟିଲେ ଆପଣଙ୍କୁ କେଉଁ ସଂକେତ ମିଳିବ, ଏହି ବିଷୟରେ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ ମାଳିକା ବୋଲି କହୁଛେ। ତା ସହିତ ମାଳିକା ଭିତରେ ଦେଇ ଓଡ଼ିଶାର ରାଜାମାନଙ୍କର ବଂଶାନୁଚରିତ ମଧ୍ୟ ବାରମ୍ବାର ବର୍ଣ୍ଣନା କରାଯାଇଛି। କଳାପାହାଡ଼ର ଓଡ଼ିଶା ଆକ୍ରମଣ, ଗୋହିରା ଟିକିରି ଯୁଦ୍ଧ, ଯବନଙ୍କ ଦ୍ୱାରା ଜଗନ୍ନାଥଙ୍କ ମନ୍ଦିର ଲୁଣ୍ଠନ, ଏପରିକି ଇଂରେଜମାନେ ଭାରତକୁ ଯେଉଁ ଶାସନ କରିଥିଲେ ସେ ବିଷୟରେ ମଧ୍ୟ ମାଳିକାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଆମର ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ମାଳିକାର ପ୍ରାଣ କେନ୍ଦ୍ର। ମାଳିକା ସହିତ ଜଗନ୍ନାଥଙ୍କ କ୍ଷେତ୍ରର ମାହାତ୍ମ୍ୟ ଏବଂ ଜଗନ୍ନାଥଙ୍କର କଳ୍କୀଲୀଳା, ଏହି ଦୁଇଟି ଯାକ ଓତପ୍ରୋତ ଭାବେ ଜଡ଼ିତ। ସ୍ୱୟଂ ଜଗନ୍ନାଥ ହିଁ କଳ୍କୀ ଅବତାର ଧାରଣ କରି ମ୍ଲେଚ୍ଛ ସଂହାର ପୂର୍ବକ ସତ୍ୟର ପ୍ରତିଷ୍ଠା କରିବେ। ଏହା ହିଁ ମାଳିକା ସାହିତ୍ୟର ଉଦ୍ଘୋଷିତ ଭବିଷ୍ୟତବାଣୀ। ସମାଜର କଲ୍ୟାଣ ଏବଂ ସମାଜର ସଂସ୍କାର ପାଇଁ ମାଳିକା ଆମ ପାଇଁ ଗୋଟିଏ ମହାନ ଦାନ। ଯଦି ଭଲ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା, ଅଭାବ ଅନାଟନରେ ନିଷ୍ପେଷିତ, ଦୁର୍ଦ୍ଦଶାରେ ନିଷ୍ପେଷିତ ନିମ୍ନ ସ୍ତରର ଜନତାଙ୍କ ପାଇଁ ମାଳିକା ସାହିତ୍ୟ ଆଶ୍ୱାସନା ବାଣୀ ଶୁଣାଇ ସେମାନଙ୍କୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ସଭ୍ୟ ଶିକ୍ଷିତ ସମାଜରେ ଏହିସବୁ ଉପହାସର ବସ୍ତୁ ତ ନିଶ୍ଚିତ, କିନ୍ତୁ ଗାଁ ଗହଳିମାନଙ୍କରେ ସରଳ ଓ ଭକ୍ତି ବିଶ୍ୱାସର ପ୍ରତୀକ ସାଧାରଣ ଜନତାଙ୍କ ପାଇଁ ଏହି ମାଳିକା ବଚନ ହେଉଛି ସାକ୍ଷାତ ଭଗବାନଙ୍କର ବାଣୀ। ଏଥିପାଇଁ ମାଳିକା ଉପରେ ସେମାନଙ୍କର ଗଭୀର ଆସ୍ଥା ଆଜି ପର୍ଯ୍ୟନ୍ତ ମଧ୍ୟ ଅତୁଟ ଭାବରେ ରହିଛି। ଲୋକମାନଙ୍କର ଆଚରଣ ଶୁଦ୍ଧ କରିବା ପାଇଁ ମାଳିକାରେ ଯେଉଁ ଦର୍ଶନ ଓ ଆଧ୍ୟାତ୍ମବାଦର ଯେଉଁ ଅବତାରଣା କରାଯାଇଛି, ସେସବୁ ଓଡ଼ିଶାବାସୀଙ୍କ ପାଇଁ ଅତି ମାତ୍ରାରେ ଆବଶ୍ୟକ। ଜାଗତିକ କର୍ମରେ ବ୍ୟାପୃତ ରହି ଅକର୍ମ ଆଚରଣ କରିବା, ଅର୍ଥାତ୍ ବିଷୟାବଦ୍ଧ ହୋଇ ନିରାସକ୍ତ ଉଦାସୀନ ଭାବେ ଦିନ ଚଳାଇବାକୁ ମାଳିକା କାରଗଣ ଉପଦେଶ ଦେଇ ଯାଇଛନ୍ତି। ମାଳିକାରେ କେବଳ ଭୟଙ୍କର ଭବିଷ୍ୟତବାଣୀ ଆଦୌ ରହୁନାହିଁ, ସମାଜକୁ ସତ୍ୟ, ଶିବ ଓ ସୁନ୍ଦର ଗଢ଼ିବା ପାଇଁ ମାଳିକାର ରଚୟିତାମାନେ ଆମମାନଙ୍କୁ ଅମୃତ ବାଣୀ ଶୁଣାଇ ଯାଇଛନ୍ତି। ମାଳିକାରେ କଳିଯୁଗର ବିବରଣୀ ମଧ୍ୟ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। କଳିଯୁଗର ଆଚାର ବିଚାର, ଚାଲିଚଳନ ଏବଂ ରୀତିନୀତି ସମ୍ପର୍କରେ ମାଳିକାରେ ଯାହା ବି କୁହାଯାଇଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବିଚାର କରିବାର ବିଷୟ। ମହର୍ଷି ବ୍ୟାସଦେବ ସଂସ୍କୃତ ଭାଗବତରେ କଳିଯୁଗର ସାଧାରଣ ଧର୍ମ ସମ୍ପର୍କରେ ନାନା କଥା ଉଲ୍ଲେଖ କରିଛନ୍ତି। ଶୁକଦେବ ମଧ୍ୟ ପରୀକ୍ଷିତଙ୍କୁ କଳିଯୁଗର ଲକ୍ଷଣ ବିଷୟରେ ବୁଝାଇବାକୁ ଯାଇ କହିଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଘୋର କଳିକାଳ ଆସିଯିବ, ସେତେବେଳେ ସେହି ଯୁଗ ପ୍ରଭାବରେ, ମାନେ କଳିଯୁଗର ପ୍ରଭାବରେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁଷ, ବଳ ଏବଂ ସ୍ମରଣ ଶକ୍ତିର ଲୋପ ଘଟିବ। କଳିଯୁଗରେ ଚିତ୍ତ ସମ୍ପନ୍ନ ବ୍ୟକ୍ତିଗଣ କୁଳୀନ ଓ ସଦାଚାରୀ ବୋଲି କଥିତ ହେବେ। ବଳବାନ ବ୍ୟକ୍ତି ପକ୍ଷେ ଧର୍ମ ଓ ନ୍ୟାୟ ବ୍ୟବସ୍ଥାର କାରଣ ରହିବ। ଛଳନାପୂର୍ଣ୍ଣ ବ୍ୟକ୍ତି ଏବଂ କପଟଚାରୀ ମନୁଷ୍ୟମାନଙ୍କ ବ୍ୟବହାର କୁଶଳ ବୋଲି ସମସ୍ତେ ଆଲୋଚନା କରିବେ। ଯୁବକ ଏବଂ ଯୁବତୀମାନଙ୍କର ପାରସ୍ପରିକ ରୁଚିରେ ସମ୍ବନ୍ଧ ଘଟିବ। ରତିକୌଶଳ ସ୍ତ୍ରୀ ଓ ପୁରୁଷଙ୍କର ଶ୍ରେଷ୍ଠତାର ମାନଦଣ୍ଡ ହେବ ଏବଂ ଯଜ୍ଞୋପବୀତ କେବଳ ବ୍ରାହ୍ମଣ ଚିହ୍ନ ସ୍ୱରୂପ ହିଁ ରହିବ। ବୃତ୍ତିହୀନ ଲୋକ ପକ୍ଷେ ନ୍ୟାୟ ଦୁର୍ବଳ ହେବ ଏବଂ ଚପଳତାରେ କଥା କହିପାରୁଥିବା ବ୍ୟକ୍ତି ପଣ୍ଡିତ ରୂପେ ଗଣ୍ୟ ହେବେ। ଦୂରରେ ଥିବା ପୁଷ୍କରିଣୀକୁ ଲୋକମାନେ ତୀର୍ଥ ବୋଲି ଗ୍ରହଣ କରିବେ। କେଶ ପ୍ରସାଧନ ହିଁ ଶରୀରର ସୌନ୍ଦର୍ଯ୍ୟ ଭାବେ ଘୋଷିତ ହେବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ମଧ୍ୟରେ ଯେଉଁମାନେ ବଳବାନ ହେବେ, ତାଙ୍କ ହାତରେ ଶାସନ ଭାର ରହିବ। ଦସ୍ୟୁ ଧର୍ମକୁ ଆଚରଣ କରି ରାଜାମାନେ ପ୍ରଜାମାନଙ୍କ ଧନକୁ ଲୁଟିବା ଆରମ୍ଭ କରିଦେବେ। ପ୍ରଜାମାନେ କରପୀଡ଼ାରେ ଦିନ ନେବେ। ଅନାବୃଷ୍ଟି ଜନିତ କ୍ଲେଶରେ ବିନାଶ ଲଭିବେ ଏବଂ ଶୀତ, ପବନ, ଗ୍ରୀଷ୍ମ ଓ ବର୍ଷା ଅନ୍ୟାନ୍ୟ ଭାବରେ ଦେଖାଦେଇ ପ୍ରଜାମାନଙ୍କୁ ହନ୍ତସନ୍ତ କରିବେ। କଳିଯୁଗ ପ୍ରଭାବରେ ବର୍ଣ୍ଣାଶ୍ରମ ଧର୍ମ ରହିବ ନାହିଁ, ଶରୀର କ୍ଷୀଣ ହେବ, ଲୋକେ ବୈଦିକ ଧର୍ମରୁ ବିଚ୍ୟୁତ ହେବେ। ଏହିପରି କଳିର ଅନ୍ତିମ ସମୟକୁ ମନୁଷ୍ୟମାନେ ଗଦର୍ଭ ପରି ଦୁଃସହ ଦୁଃଖ ଭୋଗ କରିବେ ଏବଂ ଧର୍ମ ରକ୍ଷା ପାଇଁ ତଥା ସତ୍ୟ ପ୍ରତିଷ୍ଠା ନିମନ୍ତେ ଭଗବାନ ଅବତୀର୍ଣ୍ଣ ହେବେ। ମହାମୁନି ବ୍ୟାସ ସଂସ୍କୃତ ମହାଭାରତରେ ମଧ୍ୟ କଳିଯୁଗର ପ୍ରଭାବକୁ ସ୍ପଷ୍ଟୀକରଣ କରିଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ ଏହି ସମୟରେ ମାନବଗଣ ଲୋଭୀ, କୋପାବିଷ୍ଟ ଓ କାମାସକ୍ତ ହୋଇ ପରସ୍ପର ମଧ୍ୟରେ ଶତ୍ରୁଭାବ ସୃଷ୍ଟି ପୂର୍ବକ ଜିଘାଂସୁ ହୋଇ ଉଠିବେ। ଗ୍ରହମାନେ ମାନବ ଜାତିର ପ୍ରତିକୂଳରେ ଗତି କରିବେ। ଭୟଙ୍କର ବାୟୁ ପ୍ରବଳ ବେଗରେ ବହିବ। ଲୋକମାନେ ବ୍ୟାକୁଳ ହୋଇ ଉଠିବେ ଏବଂ ମହାନ ଭୟସୂଚକ ଉଲ୍କାପାତ ବାରମ୍ବାର ଦେଖାଯିବ। କଳିଯୁଗର ଅନ୍ତିମ ସମୟରେ ମନୁଷ୍ୟଗଣ ପରସ୍ପରକୁ ଲୁଣ୍ଠନ ଓ ହତ୍ୟା କରିବେ। ଯୁଗ ଶେଷ ବେଳକୁ ଲୋକମାନେ ଜପ ତପ ଛାଡ଼ି ନାସ୍ତିକ ଓ ଚୋର ହୋଇସାରିଥିବେ। କଳିର ଶେଷ ଅବସ୍ଥାରେ ପିତା ପୁତ୍ରର ଏବଂ ପୁତ୍ର ପିତାର ଶଯ୍ୟାଦି ଭୋଗ୍ୟବସ୍ତୁକୁ ବ୍ୟବହାର କରିବେ। ସେତିକି ବେଳେ ଅଭକ୍ଷ୍ୟ ଅର୍ଥାତ୍ ତ୍ୟାଜ୍ୟ ପଦାର୍ଥ ମଧ୍ୟ ଭକ୍ଷଣ ଯୋଗ୍ୟ ବିବେଚିତ ହେବ। ରାଜାମାନେ ପ୍ରଜାମାନଙ୍କୁ ରକ୍ଷା କରିବେ ନାହିଁ, ତା ସହିତ ସେମାନଙ୍କଠାରୁ ଅଧିକ ଧନ ସଂଗ୍ରହ କରିବାର ଲୋଭ ପୋଷଣ କରିବେ। ଗର୍ବ ଓ ଅହଙ୍କାରରେ ସର୍ବଦା ଉନ୍ମତ୍ତ ହୋଇ ପ୍ରଜାମାନଙ୍କୁ କେବଳ ଦଣ୍ଡ ଦେବା କାର୍ଯ୍ୟରେ ସେମାନେ ରୁଚି ଦେଖାଇବେ। ଏଠାରେ ବ୍ୟାସଦେବ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କର ନାମ ସୁଦ୍ଧା ରହିବ ନାହିଁ। ଯୁଗାନ୍ତ କାଳରେ ସମଗ୍ର ବିଶ୍ୱ ଗୋଟିଏ ବର୍ଣ୍ଣରେ ପରିଣତ ହୋଇସାରିଥିବ। ତା ସହିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଏହି କଳିଯୁଗକୁ ନେଇ କିଛିଟି ବର୍ଣ୍ଣନା କରାଯାଇଛି, ଟିକେ ଆପଣ ନଜର ପକାନ୍ତୁ। ଏହି ସମୟରେ ସ୍ତ୍ରୀ ଓ ପୁରୁଷମାନେ ସ୍ୱେଚ୍ଛାଚାରୀ ହୋଇ ଅନ୍ୟାନ୍ୟର କାର୍ଯ୍ୟ ଓ ବିଚାରକୁ ସହ୍ୟ କରିପାରିବେ ନାହିଁ। ସେତେବେଳେ ସାରା ପୃଥିବୀ ମ୍ଳେଚ୍ଛ ହୋଇଯିବ। ଲୋକେ ଶ୍ରାଦ୍ଧ ଓ ଯଜ୍ଞକର୍ମ ଦ୍ୱାରା ପିତୃ ଓ ଦେବତାଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। କଳିଯୁଗର ଶେଷ ସମୟକୁ ଯୁଗାନ୍ତକାଳୀନ ଲକ୍ଷଣମାନ ପରିଦୃଷ୍ଟ ହେବ, ଯେତେବେଳେ ମନୁଷ୍ୟମାନେ ଭୟଙ୍କର ସ୍ୱଭାବ ବିଶିଷ୍ଟ, ଧର୍ମହୀନ, ମାଂସାଶୀ ଓ ମଦ୍ୟପ ହୋଇଯିବେ, ସେତେବେଳେ ଯୁଗର ସଂହାର ହେବ ବୋଲି ବୁଝିବାକୁ ହିଁ ପଡ଼ିବ। ଏତିକି ବେଳେ ସମସ୍ତ ପ୍ରାଣୀମାନଙ୍କର ଅଭାବ ଦେଖାଯିବ, ଦିଗ ସବୁ ପ୍ରଜ୍ୱଳିତ ହୋଇଉଠିବ ଓ ନକ୍ଷତ୍ରମାନଙ୍କର ତେଜ ସବୁ ହ୍ରାସ ପାଇବ। ସ୍ତ୍ରୀମାନେ ସ୍ୱାମୀମାନଙ୍କର ଆଜ୍ଞା ପାଳନ କରିବେ ନାହିଁ ଏବଂ ପୁତ୍ର ପିତାମାତାଙ୍କୁ ହତ୍ୟା କରିବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ମାତା ମଧ୍ୟ ନିଜ ପୁତ୍ରକୁ ହତ୍ୟା କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଅମାବାସ୍ୟା ବ୍ୟତୀତ ଅନ୍ୟ ତିଥିରେ ମଧ୍ୟ ସୂର୍ଯ୍ୟପରାଗ ସଂଘଟିତ ହେବ। ଯୁଗ ପ୍ରଭାବରେ ଦୁଶୀଳା ସ୍ତ୍ରୀମାନେ ନିଜର ଯୋଗ୍ୟ ସ୍ୱାମୀକୁ ମଧ୍ୟ ପ୍ରତାରଣା କରି ମନ୍ଦ ଆଚରଣ କରିବେ ଓ ନିଜର ଭ୍ରାତୃ ତଥା ପଶୁମାନଙ୍କ ସହିତ ମଧ୍ୟ ବ୍ୟଭିଚାରରେ ମାତିବେ। ଶ୍ରୀମଦ୍ ଭଗବତ ମହାପୁରାଣରେ ଏ କଥା ମଧ୍ୟ ବର୍ଣ୍ଣନା କରାଯାଇଛି, 7 ଗୋଟି ସୂର୍ଯ୍ୟ ଉଦିତ ହେଲେ ଯେଉଁଭଳି ଭାବରେ ଉତ୍ତାପ ହେବ, ସେହିଭଳି ଉତ୍ତାପ ଗୋଟିଏ ସୂର୍ଯ୍ୟ ସାରା ପୃଥିବୀକୁ ବାଣ୍ଟି ଚାଲିବ। ଚାରୋଟି ଦିଗରୁ ଭୀଷଣ ବିଜୁଳି ସହିତ ଘଡ଼ଘଡ଼ି ଶବ୍ଦ ଶୁଣାଯିବ ଏବଂ ଦିଗ ସବୁ ପ୍ରଜ୍ୱଳିତ ହୋଇ ଉଠିବ। ସେହି ସୂର୍ଯ୍ୟଙ୍କ ତେଜରେ ଯେତେବେଳେ ସମସ୍ତ ଜଳ ଶୁଖିଯିବ, ସେତେବେଳେ ସମ୍ବର୍ତ୍ତକ ନାମକ ପ୍ରଳୟ ଅଗ୍ନି ପବନ ସହ ମିଶି ସବୁଆଡ଼େ ବ୍ୟାପିଯିବ। ତାପରେ ବିଧାତାଙ୍କ ଦ୍ୱାରା ପ୍ରେରିତ ହୋଇ ସେହି ଗର୍ଜନ ତର୍ଜନ କରୁଥିବା ଭୟଙ୍କର ମେଘମାଳା ଶୀଘ୍ର ବର୍ଷା କରି ପୃଥିବୀକୁ ଜଳ ପ୍ଲାବିତ କରିଦେବେ। ତାପରେ ସମୁଦ୍ର ନିଜର ସୀମା ଲଙ୍ଘନ କରିବ, ପର୍ବତ ସବୁ ବିଦୀର୍ଣ୍ଣ ହୋଇଯିବେ ଏବଂ ପୃଥିବୀ ପାଣିରେ ବୁଡ଼ିଯିବ। ମହାନିର୍ବାଣ ତନ୍ତ୍ରରେ ମଧ୍ୟ ଯୋଗେଶ୍ୱର ମହାଦେବ ପାର୍ବତୀଙ୍କୁ କଳିଯୁଗର ବିବରଣୀ ଦେବାକୁ ଯାଇ କହିଛନ୍ତି, ତପସ୍ୟାହୀନ, ପାପମୟ, ଅତି ଦୁସ୍ତର ଏହି ଘୋର କଳିଯୁଗରେ ବ୍ରହ୍ମମନ୍ତ୍ର ସାଧନ ହିଁ ଏକମାତ୍ର ନିସ୍ତାରର ଉପାୟ ହେବ। ତା ସହିତ କଳିଯୁଗର ଲୋକମାନଙ୍କର ପ୍ରକୃତି ଏବଂ ସ୍ୱଭାବ କେଉଁଭଳି ଭାବରେ ହେବ, ଏଠାରେ ମହାଦେବ ପାର୍ବତୀକୁ ବୁଝାଇବାକୁ ଯାଇ କହୁଛନ୍ତି, କଳିଯୁଗରେ ମାନବଗଣ ଅଳ୍ପାୟୁଷ ହେବେ। ସେମାନେ ସମଧିକ ଅନୁଷ୍ଠାନ କରିପାରିବେ ନାହିଁ। ସେମାନଙ୍କର ଅନ୍ନଗତ ପ୍ରାଣ ହେବ। ସେମାନେ ଧନ ଉପାର୍ଜନରେ ବ୍ୟଗ୍ର ଓ ସର୍ବଦା ଚଞ୍ଚଳ ଚିତ୍ତ ହେବେ। ସମାଧିରେ ସେମାନଙ୍କର ଚିତ୍ତ ଆଦୌ ରହିବ ନାହିଁ। ସେମାନେ ଯୋଗ ଧ୍ୟାନ କରିବାକୁ ଅକ୍ଷମ ହେବେ। ତା ସହିତ ଉତ୍ତର ଭାରତର ସନ୍ଥ କବି ତୁଳସୀ ଦାସ ତାଙ୍କ ରାମଚରିତ ମାନସର ଉତ୍ତରାକାଣ୍ଡରେ କାକଭୂଷଣ୍ଡ ମୁଖରେ ବୈନତେୟଙ୍କୁ ଆଗତ ଭବିଷ୍ୟତ ମଧ୍ୟ କହିଛନ୍ତି। ନରନାରୀଗଣ ବର୍ଣ୍ଣାଶ୍ରମ ଧର୍ମ ପାଳନ ନ କରି ବେଦ ବିରୋଧୀ କର୍ମ ଆଚରଣ କରିବେ, ବ୍ରାହ୍ମଣଗଣ ବେଦ ବିକ୍ରୟ କରିବେ ଏବଂ ରାଜାମାନେ ପ୍ରଜାମାନଙ୍କର ସମ୍ପତ୍ତି ଅପହରଣ କରିବାକୁ ଆଦୌ ପଛଘୁଞ୍ଚା ଦେବେ ନାହିଁ। ନିଗମ ବିଧାନକୁ କେହି ମାନିବେ ନାହିଁ। ଯିଏ କେବଳ ଭାବ କଥା କହିବ, ସେ ହିଁ ପ୍ରକୃତ ମାର୍ଗୀ ହେବ ଏବଂ ଯିଏ ମିଛୁଆ, ସେମାନେ ପଣ୍ଡିତ ବୋଲାଇବେ। ମିଥ୍ୟାଭାଷୀ, ଆତ୍ମ ଅଭିମାନୀ ବ୍ୟକ୍ତିଙ୍କୁ ସମସ୍ତେ ସନ୍ଥ ବୋଲି ସ୍ୱୀକାର କରିବେ। ପରଧନ ହରଣକାରୀ ମନୁଷ୍ୟ ଚତୁର ବୋଲି ବିବେଚିତ ହୋଇଯିବେ ଏବଂ ଯେଉଁମାନେ ବାସ୍ତବରେ ଭଲ ମଣିଷ, ସେମାନେ ପାଗଳ ବୋଲି ବିବେଚିତ ହେବେ। କଳିଯୁଗର ସମସ୍ତ ମଣିଷ ବେଦର ବିଧାନକୁ ନିଶ୍ଚିତ ଭାବରେ ପରିହାର କରିବେ। ଏଇଭଳି ଜିନିଷ ଗୁଡ଼ିକ କଳିଯୁଗର ଅନ୍ତିମ ସମୟରେ ଘଟିବ ବୋଲି ଶିବ ପାର୍ବତୀଙ୍କୁ କହିଛନ୍ତି ଏବଂ ଅନେକ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ କହି ଯାଇଛନ୍ତି। ଏଠାରେ ଯଶୋବନ୍ତ ଦାସ କହିଛନ୍ତି, ଅନେକ ଅନୀତି ହୋଇବ ମହି, କେହି କାହାକୁ ପ୍ରତେ ଯିବେ ନାହିଁ। ଇନ୍ଦ୍ର ପାଳିବ ଶସ୍ୟ ଯେ ନହିବ, ଖଣ୍ଡ ପାଳକ ମେଘ କରୁଥିବ। ପିତାକୁ ପୁତ୍ର ବିଶ୍ୱାସ ନହିବ, ରାଣ୍ଡି ବ୍ରାହ୍ମଣୀ ପିତୃ ଶ୍ରାଦ୍ଧ ଦେବ। ବାହି ପିନ୍ଧିଣ ଭୁଞ୍ଜିବେ ଆମିଷ, ଶୂଦ୍ରକୁ ଘେନି ଯିବେ ଦୂରଦେଶ। ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ପବନ ବହିବ ନିର୍ଘାତ କରି, ବସିଲା ଠାରେ ଦ୍ରବ୍ୟ ଯିବ ଚୋରି। ଏକ ବସ୍ତ୍ର କରେ ବଞ୍ଚିବେ ଦିନ, ରଜକ ଘରେ ନ ଦେବେ ବସନ। ମାଇ ଭଣଜା ମାଏ ପୋଏ ସଙ୍ଗ, ଭାଇ ଭଉଣୀରେ ବିନୋଦ ରଙ୍ଗ। ଗୁରୁଙ୍କୁ ଶିଷ୍ୟ ନ ମାନି ମିଛୁଆ, କହିଲା କଥା କହୁ କହୁ ମାୟା। ଗୁରୁଙ୍କୁ ଭଣ୍ଡିବେ ନ ଦେବେ ଧନ, ଦେଖିଲେ ଲୁଚିବେ ନଥିବ ମାନ୍ୟ। ତା ସହିତ ଅଚ୍ୟୁତାନନ୍ଦ ମଧ୍ୟ ଏଇ କଥାକୁ ବର୍ଣ୍ଣନା କରିଛନ୍ତି, ପୁରାଣ ଗୀତା ଭାଗବତ ପଢ଼ି ମଦ ମାଂସ ଖାଇ ହୋଇବେ ରାଡ଼ି। ମାତା ମାଉସୀ ଶାଶୁଙ୍କୁ ହରଣ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ। ଭଗ୍ନୀକି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି। ଅତି ଅନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ। ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ। ରାଜା ମାନେ ଯେ ଅନ୍ୟାୟ କରିବେ, ପ୍ରଜା ଗୁହାରି ରାଜା ନ ଶୁଣିବେ। ପର ପୀଡ଼ା ହେବ, ଶସ୍ୟ ନ ହୋଇବ, ପରଜା ଦୁଃଖ ରାଜା ନ ଶୁଣିବ। ଅଗାଡ଼ି ମିଶାଇ ବିକିବେ ଧାନ, ପାପ ପୁଣ୍ୟକୁ ଯେ ନୋହିବେ ଜ୍ଞାନ। ଏମନ୍ତ ପ୍ରାଣୀ ଯେ ହୋଇବ ହୀନ, ଯେତେ ଅର୍ଜିଲେ ନ ଅଣ୍ଟିବ ଅନ୍ନ। ଗାବର କ୍ଷୀର ନ ପୂରିବ ପାଏ, ବିଷ୍ଠା ଭୋକିବେଟି ଗୋମାତା ପଏ। ଦୟା ଧର୍ମମାନ ଢାଳେ ବୁଡ଼ିବ, ବ୍ରହ୍ମ ଶୂଦ୍ର ଧରି ପାଣି ବୋହିବ। ଭାଉଜଙ୍କୁ ଘେନି କରିବ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ଶାଶୁର ବାଳ ଯେ ବୋହୂ ଧରିବ, ସେ ଭାରିଜା ଘେନି ପୁଅ ରହିବ। ଜ୍ୟେଷ୍ଠ ଭ୍ରାତାକୁ କନିଷ୍ଠ ନ ମାନି, ସମର୍ଥପଣରେ କଥା ନ ମାନି। ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରିଜାକୁ ଘେନି ହୋଇବେ ଘେଲ। ନୃପତି ଲାଞ୍ଚୁଆ ହେବ ସଂସାର, ସୁଆଦ ନୋହିବ ମଧୁ ସାକାର। ଲବଣ ଉଠିବ ପୂର୍ବ ଦିଗରୁ, ମାରୁ ମହରଗ ହେବ ସେଠାରୁ। ମହାକଳିଯୁଗ ଘୋର ଅନ୍ଧାର, ପାପରେ ପ୍ରାଣୀ ହେବେ ପରିଚାର। ଜପ ତପ ଯଜ୍ଞ ଭକ୍ତି ହେଇଯିବ, ଚାରିପାଦ ଧର୍ମ ପଥ ବୁଡ଼ିବ। ଏଇଭଳି ଭାବରେ ମାଳିକାରେ କେତେକ ତଥ୍ୟର ବର୍ଣ୍ଣନା ରହିଛି, ଯାହା ବର୍ତ୍ତମାନର ଘଟଣା ସହିତ ବହୁ ପରିମାଣରେ ସାମଞ୍ଜସ୍ୟ ରକ୍ଷା କରିପାରିଛି। ସେଥିମଧ୍ୟରୁ ଭାରତରେ ଜଣେ ସ୍ତ୍ରୀ ରାଜତ୍ୱ କରିବା ଏବଂ କଳିଯୁଗରେ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ରୁଷିଆ ଏକ ଉଲ୍ଲେଖଯୋଗ୍ୟ ଭୂମିକା ନେବା, ଏ ବିଷୟ ମଧ୍ୟ ନିଶ୍ଚିତ ଭାବରେ ଭାବିବାର ବିଷୟ। କେହି କେହି ଏସବୁ କଥାକୁ ବହୁ ପରବର୍ତ୍ତୀ ରଚନା କିମ୍ବା ପ୍ରକ୍ଷିପ୍ତ ରୂପେ ମନେ କରିବା ସ୍ୱାଭାବିକ, କିନ୍ତୁ ଏକାଧିକ ପୋଥିରେ ଏହିଭଳି ସୂଚନା ମିଳୁଥିବାରୁ ଏହାକୁ ନିଶ୍ଚିତ ଭାବରେ ବିଶ୍ୱାସ ତ ଆମେ କରିବୁ। ଅନ୍ୟ ଲୋକମାନେ କିଏ ବିଶ୍ୱାସ କରିବ କିମ୍ବା ନ କରିବ, ସେ କଥା ଭାବିବାର କୌଣସି ଆବଶ୍ୟକତା ନାହିଁ। ଅଚ୍ୟୁତାନନ୍ଦଙ୍କ ରଚନାରେ ଅନ୍ୟ କୌଣସି ଦେଶର ଉଲ୍ଲେଖ ନଥାଇ କେବଳ ରୁଷିଆ କଥା ମିଳୁଥିବାରୁ ସେଥିରୁ ଏତିକି ତ ନିଶ୍ଚିତ ଭାବେ ଜଣାପଡ଼େ, ନିଶ୍ଚିତ ଭାବରେ ସେ ତାଙ୍କର ଦିବ୍ୟଦୃଷ୍ଟି ବଳରେ ରୁଷିଆ ସହିତ ଭାରତର ସମ୍ପର୍କ ଘନୀଭୂତ ହେବ ବୋଲି ମଧ୍ୟ ସେ ଜାଣିପାରିଥିଲେ। ତା ସହିତ ମାଳିକାରେ ଯାହା ବି କିଛି ବର୍ଣ୍ଣନା କରାଯାଇଛି, ଆପଣ ତ ଗୋଟିକ ପରେ ଗୋଟିଏ ପଦ ମଧ୍ୟ ଶୁଣିଲେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟିସାରିଛି, ଯଦି ଆପଣ ଏହିସବୁ କଥାକୁ ଲକ୍ଷ୍ୟ କରିବେ, ଅର୍ଥାତ୍ ଯେଉଁ ପଦଗୁଡ଼ିକରେ ଯେଉଁ ଶବ୍ଦ ସବୁ ବର୍ଣ୍ଣନା କରାଯାଇଛି, ଆଜିକା ସମୟରେ ସେସବୁ କେତେ ପରିମାଣରେ ଲିଙ୍କ ରଖିପାରୁଛି, ସେ ନେଇ ଆପଣ ନିଶ୍ଚିତ ତ ଅବଗତ ହୋଇପାରୁଥିବେ। ତା ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରୁକ୍ମିଣୀ ଗୀତାରେ ବର୍ଣ୍ଣନା ମଧ୍ୟ କରାଯାଇଛି, ମୀନ ଶନି ମେଳଗ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। 13 ଦିନ ପକ୍ଷ ହୋଇବ ଯେବେ, କଳ୍କୀଙ୍କୁ ଚିନ୍ତା ଲାଗିବଟି ତେବେ। ଏଇ ଯେଉଁ ମୀନ ଶନି ବେଳ ଆସୁଛି, ଏ କଥାକୁ କ'ଣ ପାଇଁ ଏତେ ଗୁରୁତ୍ୱ ଦିଆଯାଉଛି, ସେ ବିଷୟରେ ମଧ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି। ଟିକେ ଲକ୍ଷ୍ୟ କରନ୍ତୁ। ଯଦାଚ ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକ ଭବଲୋକ କ୍ଷୟ ଘୋରା ମୁଣ୍ଡମାଳ ଜୁତାମହି। ଏଠାରେ 13 ଦିନିଆ ପକ୍ଷ ଯେତେବେଳେ ପଡ଼ିବ, ସେହି ସମୟରେ ଏ ସାରା ପୃଥିବୀରେ ମୁଣ୍ଡମାଳ ଗଡ଼ିବ ବୋଲି ଏଠାରେ ବର୍ଣ୍ଣନା ମଧ୍ୟ କରାଯାଇଛି। କ୍ଷୟଭ୍ୟ ମାସେ ଭବେଦ୍ୟସ୍ମିନ୍ ତସ୍ମିନ୍ ବର୍ଷେତି ବିଗ୍ରହಂ ଦୁର୍ଭିକ୍ଷಂ ବାଥବା ପୀଡ଼ା ଛତ୍ରଭଙ୍ଗ କରଚିବା। ଏଠାରେ ବର୍ଣ୍ଣନା କରାଯାଉଛି, ଯେତେବେଳେ ମାସ କ୍ଷୟ ଯିବ, ଅର୍ଥାତ୍ 13 ଦିନିଆ ପକ୍ଷ ପଡ଼ିବ, ସେହି ସମୟରେ ଛତ୍ରଭଙ୍ଗ ଅର୍ଥାତ୍ ଦେଶ ଦେଶ ମଧ୍ୟରେ କଳହ ସୃଷ୍ଟି ହେବ, ତା ସହିତ ଦୁର୍ଭିକ୍ଷ ପଡ଼ିବ ଏବଂ ଲୋକମାନେ ପୀଡ଼ା ସହିବେ। ତା ସହିତ ଏଠାରେ ଆଉ ଗୋଟିଏ ପଦ ମଧ୍ୟ ରହିଛି, ଏକତ୍ର ରାଶୌ ଯଦି ପଞ୍ଚଷଡ଼ ବା ସପ୍ତଗ୍ରହାଃ ସମ୍ମିଳିତା ଭବନ୍ତି ରାଷ୍ଟ୍ରସ୍ୟ ଭଙ୍ଗ ନୃପତେର୍ ବିନାଶ ସ୍ତଦ୍ରାଶୀଳନାମ ମରଣମ ଧ୍ରୁବ ସତ୍ୟମ। ଏଠାରେ ବର୍ଣ୍ଣନା କରାଯାଉଛି, ଯେତେବେଳେ କି ପଞ୍ଚଗ୍ରହ କିମ୍ବା ସାତଟା ଗ୍ରହ ଗୋଟିଏ ଭାବରେ ସମ୍ମିଳିତ ହୁଅନ୍ତି, ଗୋଟିଏ ରାଷ୍ଟ୍ରକୁ ଭୟଙ୍କର ବିପଦ ଆସିବ ଏବଂ ରାଷ୍ଟ୍ରର ନୃପତି ମୃତ୍ୟୁବରଣ କରିବେ। ଏ ହେଉଛି ଧ୍ରୁବ ସତ୍ୟ। ଏଇ ରିସେଣ୍ଟଲି ପଞ୍ଚଗ୍ରହ କୂଟ ଆମେ ଯାହାକୁ କହୁଛେ, ଏଇ କିଛି ଦିନ ତଳେ ଘଟି ମଧ୍ୟ ସାରିଛି। ତା ସହିତ ଏଠାରେ ବର୍ଣ୍ଣନା ମଧ୍ୟ କରାଯାଇଛି, ବକ୍ରଗତେ ରବିସ୍ଥିତେ ଧରଣୀ ସୁତେବା ମୂଳକ୍ଷର ହସ୍ତମଘା ରେବତୀ ରୌଦ୍ରଭିଷୁ ଛତ୍ରୋପଭଙ୍ଗ ପତନମ ନୃପ ସୈନିକାନାମ ସର୍ବତ୍ର ଲୋକ ମରଣମ ଜଳଧୌତୌ ଦେଶ। ଭଗବାନ ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପୂର୍ବରୁ କଳ୍ପ କ୍ଷୟ ବେଳେ ଏଇଭଳି ସୂର୍ଯ୍ୟପରାଗ ଘଟିଥିବା କଥା ମଧ୍ୟ ଶ୍ରୀମଦ୍ ଭାଗବତ ମହାପୁରାଣରେ ଦଶମ ସ୍କନ୍ଦ 82 ଅଧ୍ୟାୟରେ ଉଲ୍ଲେଖ ରହିଛି। ମାନେ ଏଇ ଯେଉଁ ଘଟଣା ଗୁଡ଼ିକ, ଏଇ ଯେଉଁ ଗ୍ରହମାନଙ୍କର ଗତି, ପଞ୍ଚଗ୍ରହ କିମ୍ବା ସପ୍ତଗ୍ରହ କୂଟ, ମାସ କ୍ଷୟ ଯିବା, ଶନିରେ ମୀନ ପଡ଼ିବା, ଏଇସବୁ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ କି ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ ଏବଂ କଳିଯୁଗ ପ୍ରବେଶ କରିଥିଲା। ଏବଂ ଠିକ୍ ସେହିଭଳି ସମୟ ବର୍ତ୍ତମାନ ପାଇଁ ଆମ ପାଖରେ ଉପସ୍ଥିତ, ଆମେ ମଧ୍ୟ ସେସବୁକୁ ସାମ୍ନା କରିବାକୁ ଯାଉଛେ। ଯେଣୁ ଶ୍ରୀମୁଖରୁ ଆଜ୍ଞା ପାଇଲି, କଳ୍ପ ବଟମୂଳେ ବସି ଲେଖିଲି, ଯୁଗର ସଂଖ୍ୟା ଅବା ଅଛି ଯେତେ, ନିର୍ଣ୍ଣୟ କରି ମୁଁ କହିବି ତତେ। ନାନାଦି ଅକର୍ମ ଅବିଧିମାନ, ସୁରା ଆହାର କରିବେ ସଜ୍ଜନ, ମିଥ୍ୟା ଆହାରେ ପ୍ରକାଶ କରିବେ, ଅତି ଅନ୍ୟାଚାରୀ ହେବ ଅଶେଷେ। ମାତୃହରଣ ବାଳକେ ବଧିବେ, କୁଜ୍ଞାନ ଭାଷାରେ ସନ୍ଥ ଲୁଚିବେ, ଖଳବଳ ହେବ ଓଡ଼ିଶା ଭୂଇଁ, ବେଳକୁ ବେଳ ବଢ଼େ ସୁରନ। ବର୍ତ୍ତମାନ କିଛି ପରିସ୍ଥିତିକୁ ଆମେମାନେ ଯେଉଁ ସାମ୍ନା କରୁଛେ, ମାନେ ଆମ ସାରା ପୃଥିବୀବାସୀ ଯେଉଁ ସାମ୍ନା କରୁଛେ, ତା ବିଷୟରେ ସର୍ବପ୍ରଥମେ ଟିକେ ନଜର ପକାନ୍ତୁ। ଭୂମିକମ୍ପ ତ ଆଉ ଭୟ ଲାଗୁନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଭୂମିକମ୍ପ ପ୍ରତିଦିନ କୌଣସି ନା କୌଣସି ଜାଗାରେ ହେଉଛି।
ଯେଉଁଭଳି ଭାବରେ କି ମାଳିକାରେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଥିଲେ, ଆଉ ବର୍ତ୍ତମାନ ଯାହାକି ଅକ୍ଷର ଅକ୍ଷରେ ସତ ମଧ୍ୟ ହୋଇ ଚାଲିଛି। ତା ଛଡ଼ା ନ୍ୟୁଜିଲାଣ୍ଡରେ ଯେଉଁ ଖବର, ଆପଣ ସେ ବିଷୟରେ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, କେଉଁଭଳି ପରିସ୍ଥିତି ସାମ୍ନା କରୁଛି। ଏଭଳି ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ମନେ ମନେ କହିବେ, ଏସବୁ ନ୍ୟୁଜ୍ ଦେଖି କହୁଛନ୍ତି। ଅପେକ୍ଷା କରନ୍ତୁ, ଆମେ ଯାହା କହୁଛୁ ଲେଖିକି ରଖନ୍ତୁ, ସମୟ ଆସିବ, ପୁଣି ଆମେ ଅଛୁ, ଆପଣ ବି ଅଛନ୍ତି, ଆପଣ ନିଜର ଉତ୍ତର ନିଜ ସାମ୍ନାରେ ହିଁ ପାଇପାରିବେ। ତେବେ ସେ କଥା ଛାଡ଼ନ୍ତୁ। ଏଠାରେ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି, ନାନାଦି ଅକର୍ମ ଅବିଧିମାନ ସୁରା ଆହାର କରିବେ ସଜନ। ମାନେ ଯେଉଁ କାମକୁ ଆଦୌ କରିବା କଥା ନୁହେଁ, ଲୋକମାନେ ସେ କାମ କରିବେ। ଅବିଧିମାନ, ବିଧିବିଧାନ ଆମର ଗୋଟେ ଥାଏ, ଲୋକମାନେ ତାକୁ ଆଉ ପାଳନ କରିବେ ନାହିଁ। ସୁରା ଆହାର କରିବେ ସଜ୍ଜନ, ମାନେ ସବୁଠାରୁ ଭଦ୍ର ବ୍ୟକ୍ତି ଯାହାକୁ ଆପଣ ଭାବୁଥିବେ ଆପଣଙ୍କ ମନରେ, ସେମାନେ ମଦ୍ୟପାନ କରୁଥିବେ। ମାତୃହରଣ ବାଳକେ ବଧିବେ, କୁଜ୍ଞାନ ଭାଷାରେ ସନ୍ଥ ଲୁଚିବେ। ଏ କଥା କହିବାକୁ ମଧ୍ୟ ଖରାପ ଲାଗୁଛି, କିନ୍ତୁ ଯେହେତୁ ଲେଖାଯାଇଛି, ଆମେ ମଧ୍ୟ ଜଣାଇବାକୁ କୁଣ୍ଠା ପ୍ରକାଶ କରିବୁ ନାହିଁ, କାରଣ ଆମର ସବୁକିଛି ଜାଣିବାର ବହୁତ ମାତ୍ରାରେ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ମାତୃହରଣ ବାଳକେ ବଧିବେ, ମାନେ ଛୋଟ ଛୋଟ ପିଲାମାନେ ମଧ୍ୟ, ବାଳକ ଲେଖା ହେଇଛି ମାନେ ଆପଣ ଜାଣୁଥିବେ କେଉଁ ବୟସର ପିଲାମାନଙ୍କୁ ବାଳକ କୁହାଯାଏ, ସେମାନେ ମାତୃହରଣ ଭଳି ପାପକୁ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଖଳ ଭଳ ହେବ ଓଡ଼ିଶା ଭୂଇଁ, ବେଳକୁ ବେଳ ବଢ଼େ ସୁର ନଈ। ବର୍ଣ୍ଣ ପ୍ରାଣୀମାନେ ତତ୍ତ୍ୱ ନ ପାଇ ଜାଣି ନାସୁଥିବେ ଗାରିମା ବହି। ବଡ଼ ବଡ଼ ଲୋକେ ନୀଚକୁ ଯିବେ, ନୀଚ ଲୋକମାନେ ବଡ଼ ହୋଇବେ। ଅବିଶ୍ୱାସୀ ଜନ ହେବେ ଅପାର, ହିଂସା ରାଗରେ ନାଶିବେ ସକଳ। ବଡ଼ ବଡ଼ ଲୋକମାନେ, ମାନେ ଆଜିକା ସମୟରେ ଯେଉଁ ଲୋକମାନେ ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ନୀଚକୁ ଚାଲିଯିବେ ଏବଂ ନୀଚ ଲୋକମାନେ ଯେଉଁମାନେ ଆଜି ଖାଇବାକୁ ପାଉନାହାନ୍ତି, ସେମାନେ ତାଙ୍କ ଷ୍ଟେଜକୁ ଚାଲିଯିବେ। ଅବିଶ୍ୱାସୀ ଜନ ହେବେ ଅପାର, କାହାର କାହା ଉପରେ ଆଦୌ ବିଶ୍ୱାସ ରହିବ ନାହିଁ, ପ୍ରତ୍ୟେକ ଲୋକ ଏଠାରେ ଅବିଶ୍ୱାସୀ ହୋଇଯିବେ। ହିଂସା ରାଗରେ ନାଶିବେ ସକଳ। ହିଂସା ଏବଂ କ୍ରୋଧ, ଏଇ ଦୁଇଟି ଜିନିଷରେ ନିଜ ନିଜ ଭିତରେ ବହୁତ ହଣାକଟା ମାରଧମକ ବର୍ତ୍ତମାନ ଚାଲିଛି। ଆଗକୁ ମଧ୍ୟ ଏହାର ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ମଦିରା ମାଉଁସ ଖାଇବେ ଜନ, ତେତିକି ବେଳେ ବୁଡ଼ିବ ବିହନ। ଏକଥା ଆପଣ ବୁଝିପାରୁଥିବେ, ଆପଣଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ, କାରଣ ଆପଣ ଯେହେତୁ ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି, ନିଶ୍ଚିତ ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି, ଏଥିରୁ କିଛିଟା ଶିକ୍ଷା ଗ୍ରହଣ କରୁଛନ୍ତି, ସତର୍କ ମଧ୍ୟ ନିଶ୍ଚିତ ଆପଣ କାହାକୁ କରାଇ ପାରୁଥିବେ। ପରଜା କଷଣ ହେବ ଅପାର, ରାଜୁତି କର୍ମ ନଥିବ କାହାର। ଏଇଠାରେ ଅତି ସୁନ୍ଦର କଥା, ଆଜିକା ସମୟକୁ ଆପଣ ଯଦି କନେକ୍ସନ କରିବେ ଟିକେ, ଆପଣ ମଧ୍ୟ ବୁଝିପାରିବେ। ପରଜା କଷଣ ହେବ ଅପାର, ଆପଣ ନିଜେ କୁହନ୍ତୁ କେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆପଣ ତ ନ୍ୟୁଜ୍ ଚ୍ୟାନେଲରେ ଦେଖିପାରୁଥିବେ, କେତେ କେତେ ଲୋକ କେତେ କେତେ ପ୍ରକାର ଆନ୍ଦୋଳନ କରୁଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ସେମାନେ ଆନ୍ଦୋଳନ କରୁଛନ୍ତି। ଆଉ ଏଠି ଅତି ସୁନ୍ଦର ଭାବରେ 600 ବର୍ଷ ତଳୁ ଲେଖା ମଧ୍ୟ ଯାଇସାରିଛି। ମିଥ୍ୟା ଭାଷାରେ ବଞ୍ଚୁଥିବେ ଜନ, ସତ୍ୟ ଭାଷା କେହି ନ କହି ପୁଣ। ମାୟାଧାରୀରେ ଦାସ ବୋଲାଇବେ, ଗଞ୍ଜାଇ ଖାଇଣ ଲୀଳା କରିବେ। ମିଥ୍ୟା ଭାଷାରେ ବଞ୍ଚୁଥିବେ ଜନ, ମାନେ ପ୍ରତ୍ୟେକ ଷ୍ଟେଜରେ ଆପଣ ଲକ୍ଷ୍ୟ କରିବେ, ଆଜିକା ଲୋକଙ୍କୁ ମଧ୍ୟ ଆପଣ ଅନୁମାନ କରୁଥିବେ, ପ୍ରତ୍ୟେକ କଥାରେ ମିଛ। ସତ୍ୟ ଭାଷା କେହି ନ କହି ପୁଣ, ସତ୍ୟ ଭାଷାକୁ କେହି ବି କହିପାରିବ ନାହିଁ। ଏଇ ଯେମିତି ଆମେ ଆପଣଙ୍କୁ ସତ୍ୟ ଭାଷା ବୁଝେଇବାକୁ ଚେଷ୍ଟା କରୁଛୁ, ଏଭଳି ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ଏହାକୁ ଥଟ୍ଟା ପରିହାସ କରୁଛନ୍ତି, ମିଛ କଥା କହୁଛନ୍ତି, କିଏ କେତେ କଥା କହୁଛନ୍ତି। କିନ୍ତୁ ଯଦି ଆମେ ଆପଣଙ୍କୁ ଗୋଟିଏ ମିଛ କଥାକୁ ବନେଇ ଚୁନେଇ ଅତି ସୁନ୍ଦର ଭାବରେ ଗୋଟିଏ କାଳ୍ପନିକ କାହାଣୀ କୁହାଯିବ, ଆପଣ ଖୁସିରେ ବହୁତ ଆନନ୍ଦର ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯେହେତୁ ଏ ସତ କଥା, ଆମେ ହେଉଛେ କଳିଯୁଗର ମଣିଷ, ଯାହା ଉପରେ କଳିର ପ୍ରଭାବ ଅଧିକ ପରିମାଣରେ ଅଛି, ସେ କେବେ ବି ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବ ନାହିଁ, ଇଏ କଥା ସବୁକୁ ସେ ସିରିୟସଲି ଆଦୌ ନେବ ନାହିଁ। ମାଛ ମାଉଁସ ମଦିରାକୁ ଖାଇ ନାନା ବାମ ପୂଜା କରିବେ ରହି, ନାଗାନ୍ତ ଶିଖି ହରିନେବେ ଧନ, ଜଟିଳ ବୁଦ୍ଧି କରିବେ ବହନ। ମାଛ ମାଂସ ମଦିରାକୁ ଖାଇ ନାନା ବାମ ପୂଜା କରିବେ ରହି। ଏ କଥାକୁ ଆପଣ ଦେଖୁଥିବେ, ଯେଉଁ ଗଣେଶ ପୂଜା ହେଉଛି, କୌଣସି ଭସାଣି ଦୁର୍ଗା ପୂଜା ହେଉଛି, ଆପଣ ଦେଖିଥିବେ ସେ ଜାଗାରେ ନିଶ୍ଚିତ ଭାବରେ ଗୋଟେ ପୂଜା କାର୍ଯ୍ୟ ହେଉଛି, କିନ୍ତୁ ମଦ ମାଂସ ମଧ୍ୟ ସ୍ୱୟଂ ମାତାକୁ ଆମେ ଖାଇବାକୁ ଦେଉଛେ। ଏସବୁ କେବଳ ଆମର ହୀନ ମାନସିକତା କାରଣରୁ। ଭାଇ ଭଉଣୀ ଖୁଡ଼ୋଇକି ଘେନି ଅଜ୍ଞାନ ବୁଦ୍ଧି ଆବରିବେ ପୁଣି, ବେପାର ବଣିଜେ କରିବେ କଳି, ଛଟକେ ନାଟକ କୁହୁକ କରି। ଭାଇ ଭଉଣୀ ଖୁଡ଼ୋଇକି ଘେନି, ଏ କଥା ଆପଣ ବୁଝି ମଧ୍ୟ ପାରୁଥିବେ, ବିଶେଷ କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଏଠି ଯେଉଁ କଥା କୁହାଯାଉଛି, ଆପଣମାନେ ଆପଣଙ୍କ ଆଖପାଖରେ ପରିଷ୍କାର ଭାବରେ ଦେଖିପାରୁଥିବେ। ବେପାର ବଣିଜେ କରିବେ କଳି, ଛଟକେ ନାଟକ କୁହୁକ କରି। ଆପଣ ଦେଖୁଥିବେ, ଯେତେବେଳେ ବି ଆପଣ ହାଟ ବଜାରକୁ ଯାଉଥିବେ, ଆପଣ ଲକ୍ଷ୍ୟ କରୁଥିବେ ଗୋଟିଏ କଥା, ଟଙ୍କାଟିଏ ବି କେହି କାହାକୁ ଛାଡ଼ିବେ ନାହିଁ। ଏପଟେ ଶହ ଶହ ଟଙ୍କାର ମଦ ପିଇ ଦେଉଥିବେ, କିନ୍ତୁ ଟଙ୍କାଟିଏ ପାଇଁ କଳିକଜିଆ କରୁଥିବେ। ଆପଣ ଦେଖୁଛନ୍ତି ଏବଂ ଏହା ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ଅଳପ ଜାଣି ବହୁତ କହିବେ, ମହିମା ବୋଲି କେହି ନ ଜାଣିବେ। ଅଳପ ଜାଣି ବହୁତ କହିବେ ମାନେ ଅଳପ ଜାଣିଥିବେ, ବହୁତ କହୁଥିବେ। ଏପରି ଲୋକ ଆମ ସମାଜରେ ପ୍ରବଳ ମାତ୍ରାରେ ଅଛନ୍ତି ଏବଂ ଆପଣ ମଧ୍ୟ ସେମାନଙ୍କୁ ଜାଣିଥିବେ। ଆଉ ସହଜରେ ତ ଏ କଳିଯୁଗ, ଏସବୁ ଘଟିବ ବୋଲି ଆଗରୁ ମଧ୍ୟ ବର୍ଣ୍ଣନା କରାଯାଇଛି, କିନ୍ତୁ ଆପଣ ଆପଣଙ୍କ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଗୀତା ଭାଗବତ ପୁରାଣ ଯେତେ, ଏହାକୁ କେହି ନ ଯିବେ ପ୍ରତୀତେ, ହିଂସା ରାଗ ବୁଦ୍ଧି କୁଜ୍ଞାନ ମାନ, ଗୁରୁ ବୈଷ୍ଣବ ନିନ୍ଦିବେ ଜନ।
ଏଇଠି ଅତି ସୁନ୍ଦର ଭାବରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ବର୍ଣ୍ଣନା କରୁଛନ୍ତି, ଗୀତା ଭାଗବତ ପୁରାଣ ଯେତେ, ଏହାକୁ କେହି ନ ଯିବେ ପ୍ରତୀତେ। ମାନେ ଗୀତା, ଭାଗବତ ଏବଂ ପୁରାଣ ଏ କଥାକୁ ଲୋକମାନେ ଆଦୌ ଗ୍ରହଣ କରିବେ ନାହିଁ। କରିବାର କିଛି ଆବଶ୍ୟକତା ନାହିଁ। ଯିଏ ଯେଉଁ କର୍ମ କରିବ, ତାର ଫଳ ମଧ୍ୟ ସେଇଭଳି ଭାବରେ ପାଇବ। ଯିଏ ଫୁଲ ପକେଇବ, ସିଏ ସେଇ ଫୁଲ ଉପରେ ଚାଲିବ। ଯିଏ କଣ୍ଟା ପକେଇବ, ସିଏ ସେଇ କଣ୍ଟା ଉପରେ ଚାଲିବ। ହିଂସା ରାଗ ବୁଦ୍ଧି କୁଜ୍ଞାନ ମାନ, ଗୁରୁ ବୈଷ୍ଣବ ନିନ୍ଦିବେ ଜନ। ବେଦ କର୍ମ ଛାଡ଼ି ବ୍ରାହ୍ମଣହୀନ, ଅନ୍ୟାଚାରୀ ହେବେ ବୈଷ୍ଣବ ଜନ। ବେଦ କର୍ମ ବ୍ରାହ୍ମଣ ଛାଡ଼ିଦେବେ। ଆଉ ଆପଣ ଏସବୁ ପରିଷ୍କାର ଭାବରେ ଆପଣଙ୍କ ଆଖି ସାମ୍ନାରେ ଦେଖିପାରୁଥିବେ। ଆଜିକାଲିକା ସମୟରେ ବିଶେଷ କରି ବ୍ରାହ୍ମଣମାନେ କୌଣସି ନା କୌଣସି ଭଲ ଭଲ ଜବ୍ କରିଛନ୍ତି। କିଏ ଆମେରିକାରେ ଅଛି, କିଏ ଫ୍ରାନ୍ସରେ ଅଛି ଏବଂ କିଏ ବଡ଼ ବଡ଼ ପୋଷ୍ଟରେ କାମ କରୁଛନ୍ତି। କିନ୍ତୁ ବେଦ କର୍ମ ସମସ୍ତେ ଛାଡ଼ି ସାରିଲେଣି। ଆଉ ଯେଉଁମାନେ ବି ପୁରୁଣା ବୁଢ଼ା ବୁଢ଼ା ଲୋକ ଅଛନ୍ତି, କେବଳ ସେଇମାନେ ଏସବୁକୁ କଣ୍ଟିନ୍ୟୁ କରୁଛନ୍ତି। ହୁଏତ ଆଗାମୀ ଗୋଟିଏ ଯୋଡ଼ିଏ ବର୍ଷ ମଧ୍ୟରେ ଏଥିପାଇଁ ମଧ୍ୟ ଲୋକ ସର୍ଟେଜ ପଡ଼ିଯିବେ। ଅନ୍ୟାଚାରୀ ହେବେ ବୈଷ୍ଣବ ଜନ। ଏଠାରେ ମଧ୍ୟ ପରିଷ୍କାର ଭାବରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। କୁତର୍କ ବିଦ୍ୟା ଶିଖିବେ ଅଶେଷ, ପ୍ରାଣୀମାନେ ସବୁ ହେବେଟି ଧ୍ୱଂସ। ଏହି ସମୟରେ ଆକାଶ ଭୂଇଁ ପ୍ରଭୁ ଉଦୟ ହେବେ କଳକି ହୋଇ। ଯେତେବେଳେ ଏଇ ସବୁ ଜିନିଷ ଗୁଡ଼ିକ ଘଟି ଘଟି ଆସିବ, ଏଠାରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, ଓଡ଼ିଶା ଦେଶ ଧ୍ୱଂସ ହେଲା ଭଳି ଆପଣ ସେଇ ସମୟରେ ଜାଣିପାରିବେ। ଆଉ ଆପଣ ବାସ୍ତବରେ ଯଦି ଜଣେ ଜ୍ଞାନୀ ପୁରୁଷ ହୋଇଥିବେ, ଟିକେ ବି ଆପଣଙ୍କର ନଲେଜ ଥିବ, ଆପଣ ଅନୁମାନ କରିପାରୁଥିବେ ଆପଣଙ୍କ ଆଖପାଖ ସାହି ପଡ଼ିଶା, ଘର ଲୋକଙ୍କୁ, ବାହାର ଲୋକଙ୍କୁ, ସମାଜର ବାହ୍ୟ ପରିବେଶକୁ, ଦେଶ ଦେଶ ମଧ୍ୟ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ସମସ୍ୟା ବର୍ତ୍ତମାନ ପାଇଁ ଚାଲିଛି, ଆପଣ ଏଇଥିରୁ ପରିଷ୍କାର ଭାବରେ ବୁଝିପାରୁଥିବେ ଆମେମାନେ କେଉଁ ସମୟ ଦେଇ ବର୍ତ୍ତମାନ ଗତି କରୁଛେ। କୁତର୍କ ବିଦ୍ୟା ଶିଖିବେ ଅଶେଷ, ପ୍ରାଣୀମାନେ ସବୁ ହେବେଟି ଧ୍ୱଂସ। କୁତର୍କ ବିଦ୍ୟା ମାନେ ଅଲଗା ଅର୍ଥରେ କହିଲେ ଏହାକୁ ଆପଣ ବିଜ୍ଞାନ ମଧ୍ୟ କହିପାରିବେ ଅଲଗା ଭାଷାରେ। ପ୍ରାଣୀମାନେ ସବୁ ହେବେଟି ଧ୍ୱଂସ। ଏଇ ବିଦ୍ୟା ଶିଖି ପ୍ରାଣୀମାନେ ନିଜେ ନିଜକୁ ଧ୍ୱଂସ କରିବେ। ଆଉ ଯାହାକି ଆପଣ ନିଶ୍ଚିତ ଏସବୁ ଅନୁମାନ କରିପାରୁଥିବେ, ଆମେମାନେ ଯେଉଁ ମୋବାଇଲ ଫୋନ ବ୍ୟବହାର କରୁଛେ, ଯେଉଁ ଇଲେକ୍ଟ୍ରୋନିକ ଜିନିଷ ସବୁ ବ୍ୟବହାର କରୁଛେ, ତାର ଅଶେଷ ମାତ୍ରାରେ ବ୍ୟବହାର କରିବା କାରଣରୁ ଆମେମାନେ କେତେ କେତେ ଭୟଙ୍କର ଭୟଙ୍କର ରୋଗକୁ ସାମ୍ନା କରୁଛେ। ଗୋଟିଏ ଘଟଣା ଆପଣ ଜାଣି ରଖନ୍ତୁ, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଅଧିକାଂଶ ଲୋକ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି। ମାନେ ଆପଣ ଯାହାକୁ ହାର୍ଟ ଆଟାକ୍ ବୋଲି କୁହନ୍ତି, ଯୁବକଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସଡନ ହାର୍ଟ ଆଟାକ୍ ହେଇଯାଉଛି, ଲୋକମାନେ ମରିଯାଉଛନ୍ତି। ଏହି ସମସ୍ୟାଟି ବର୍ତ୍ତମାନ ପାଇଁ ଦେଖାଯାଇଛି। ବର୍ତ୍ତମାନ ଆରି ଭିତରେ କେଉଁ କେଉଁ ଘଟଣା ଘଟୁଛି, ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ତା ସହିତ ନିଜେ ଆଧ୍ୟାତ୍ମିକକୁ ଆପଣେଇବାକୁ ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ। ମୁଁ ମଧ୍ୟ ପର୍ସନାଲି ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଗୀତା ପାଠ କରନ୍ତୁ। ଯଦି ବି ଆପଣ ଗୀତା ପାଠ କରିବାକୁ ଅସମର୍ଥ, କୌଣସି କାରଣରୁ ଆପଣଙ୍କୁ ସମୟ ହେଉନାହିଁ, ଦିନ ବା ଆପଣ ବଞ୍ଚିବେ ଏବଂ କ'ଣ ବା ଆପଣ କରିପାରିବେ? ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଟଙ୍କା ଅଛି, ଘର ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ଭୋଗ କରିବାକୁ କେହି ନାହାନ୍ତି। ଏ ହେଉଛି ମଣିଷର ବାସ୍ତବ ପରିଚୟ। ଯେତେ ମୋହମାୟାରେ ଘାଣ୍ଟି ହୋଇ ମୋର ମୋର କହି ଯେତେ ଧନ୍ଦୀ ହେଲେ ମଧ୍ୟ ଆପଣ ମୃତ୍ୟୁ କବଳରୁ କେବେ ନିଜକୁ ରକ୍ଷା କରିପାରିବେ ନାହିଁ। ଯଦି ବି ଆପଣଙ୍କ ପାଖରେ ଅଜସ୍ର ପଇସା ଅଛି, ଆପଣ ଏପରି ମଧ୍ୟ ହୋଇପାରେ, ଲକ୍ଷ ଲକ୍ଷ ଟଙ୍କା ଥାଇ ମଧ୍ୟ ଦୁଇ ପଟ ରୁଟି, ଟିକେ ସନ୍ତୁଳା ଖାଇବାକୁ ବାଧ୍ୟ ହେବେ। କାରଣ ଆପଣ ନିଜେ ନିଜର କର୍ମ ମାଧ୍ୟମରେ ନିଜର ଶରୀରକୁ ଏପରି ରୋଗ ମାଧ୍ୟମରେ ଗତି କରେଇ ନେଇଥିବେ, ଆପଣଙ୍କୁ ଡାକ୍ତର ଏଇ କଥା କହିବ ଯେ ଆପଣ ଏତିକି ଖାଦ୍ୟ ହିଁ ଖାଇପାରିବେ। ସେପରି ଆଦୌ ହୁଅନ୍ତୁ ନାହିଁ। ଗୀତା ପାଠ କରନ୍ତୁ, ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଏସବୁ କଷ୍ଟରୁ ହୁଏତ ଆପଣ ବଞ୍ଚି ଯାଇପାରନ୍ତି। ତେବେ ଆଉ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ଆଉ ଗୋଟିଏ ଜ୍ଞାନପୂର୍ଣ୍ଣ ବିଷୟକୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।